ପାମ୍ପଡ଼ଟା ପୁରା ପାମ୍ପଡ଼ ଭଳିଆ ଲାଗୁଛି। କାନରୁ ଲେମ୍ବୁ ଥିଲେ ଆଉ ଟିକେ ବଢ଼ିଆ ହେଇଯାଇଥାନ୍ତା। ବାସ୍, ଏବେ ଆସନ୍ତୁ। ଏବେ ଆମେ ମଗେଇଥିଲୁ ରୁଟି, ଆମର ମିକ୍ସ ଭେଜ୍, ଡାଲ ତଡ଼କା। ପାଟିକୁ ଗଲା ପରେ ପୁରା ହେଭେନ୍।
ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି? I Hope ସବୁ ବଢ଼ିଆ ଥିବେ। ତ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆଜି ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟ ଯିବା। ସେ ଭେଜ୍ ରେଷ୍ଟୁରାଣ୍ଟକୁ ଆଜି ଯିବା ଯାହା ହେଲେ, କିନ୍ତୁ ତାର ସ୍ପେଶାଲିଟି ହେଉଛି ସେଠି ଭେଜ୍ ଅନଲିମିଟେଡ଼ ମିଳେ। ମାନେ ଅନଲିମିଟେଡ଼ ଭେଜ୍, ଆପଣ ଲାଜ ନ କରି ପୁରା ଆରାମସେ ଖାଇବେ। ସିଏ ପୁରା ଆରାମସେ ଦେବେ, ହେଲା। ମନ ଶାନ୍ତି କରି ପେଟ ଫୁଲ୍ କରି ଖାଇକି ଆସିବେ। ତ ସେଠିକି ଯିବା, ଚାଲନ୍ତୁ, ରିଭ୍ୟୁ କରିବା କ'ଣ କେମିତି ହେଉଛି, ଅନଲିମିଟେଡ଼ ଥାଳିରେ କ'ଣ କ'ଣ ରହୁଛି ଦେଖିବା, ଆପଣଙ୍କୁ ଜଣାଇବା। ଭିଡ଼ିଓଟି ଦେଖି ଚାଲନ୍ତୁ, ଆଉ ଡେରି କାହିଁ, ଚାଲନ୍ତୁ। ତ ଆମର ଦେଖନ୍ତୁ, ଆସିଛି ଭେଜ୍ ଅନଲିମିଟେଡ଼ ମିଲ୍, ଯେଉଁଥିରେ ଅଛି ଭାତ, ଡାଲି ଆଉ ବନ୍ଧାକୋବି ଭଜା, ଛୁଇଁ ଆଳୁ ତରକାରୀରେ ବଢ଼ି ପଡ଼ିଛି ଦେଖିପାରୁଥିବେ। ତା ସହିତ ରହୁଛି ଖଟା, ଟମାଟୋ ଖଜୁରୀ ଖଟା ଗୋଟେ ରହୁଛି। ଆଉ ତା ସହିତ ରହୁଛି ସାଲାଡ଼ ଆଉ ପାମ୍ପଡ଼, ଦେଖିପାରୁଥିବେ। ଆଉ ତ ଆସନ୍ତୁ ଟ୍ରାଏ କରିବା। ଭାତରେ ଡାଲି ଦେଖିପାରୁଥିବେ, ପାଣିଆ ନାହିଁ, ବହଳିଆ ବହଳିଆ ଡାଲି ଅଛି। ଟିକେ ଡାଲି ଟିକେ ଭାତରେ ପଡ଼ିବ। ଭାତ ଡାଲି ଟିକେ ଟ୍ରାଏ କରିବା। ଦେଖନ୍ତୁ, ଅରୁଆ ଭାତ, ଆପଣ ଚାହିଁଲେ ଉଷୁନା ବି ମଗେଇ ପାରିବେ। ଡାଲି ବହଳିଆ ବହଳିଆ ଅଛି, ମୁଗ ଡାଲି ଟିକେ ପଡ଼ିଛି, ମସ୍ତ ଅଛି। ତା ସହିତ ଖଟା ଟିକେ। ଖଟା ନର୍ମାଲି ମୁଁ ଖାଏନି, କିନ୍ତୁ ଆପଣ ଦେଖିପାରୁଥିବେ ଏଇଆ ନଡ଼ିଆ ପଡ଼ିଛି ଖଟାରେ, ନଡ଼ିଆ, ଖଜୁରୀ କୋଳି, ଟମାଟର ମିଶି ଗୋଟେ ବଢ଼ିଆ ଖଟାଟା ହେଇଛି। ଡାଲି ଆଉ ଟିକେ ପକେଇବା, ଆଉ ଟିକେ ବାଇଟ୍ ନେବା। ବନ୍ଧାକୋବି ଟିକେ ଭଜା, ବନ୍ଧାକୋବି ଭଜା ବଢ଼ିଆ ହେଇଛି। ସେଟା ତଳୁ ପଟପଡ଼ିଆ ଲାଗେ, ଯେଉଁ ଯେମିତି ଲାଗେ ଭଜାଟା ଖାଇଥିବେ ଆପଣ ଘରେ ଖାଇଥିବେ, ପୁରା ସେଇଭଳିଆ ଲାଗୁଛି। ତା ସହିତ ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ତରକାରୀ ପର୍ସନାଲ୍ ଫେଭରେଟ୍ ହେଉଛି ମୋର ବଡ଼ି। ଚାଲନ୍ତୁ ଟ୍ରାଏ କରିବା। ଛୁଇଁ ଆଳୁ ଗୋଟେ ଯେଉଁ କଖାରୁ ଟିକେ ପଡ଼ିଛି, ସେ ମିଠା ମିଠା ଯେଉଁ କଖାରୁଟା ମିଠା ଲାଗୁଛି, ସେଇ ଜିନିଷଟା ପୁରା ପାଟିକୁ ବାଜୁଛି, ବଢ଼ିଆ କିନା ହେଇଛି ପୁରା। ଆଉ ଗୋଟେ ବାଇଟ୍ ନେବା। ସେଥିରେ ଆଳୁ ବି ପଡ଼ିଛି, ଆଳୁ ଚୋପା ଟିକେ ଛଡ଼େଇ ବାଇଗଣ ଏଇ ସହିତ। ଏଇ ତରକାରୀଟା ପୁରା ଘରୋଇ ତରକାରୀ ଭଳିଆ ହେଇଛି। ଘରେ ଆପଣ ନର୍ମାଲି କରି ଖାଉଥିବେ, ଛୁଇଁ, ବାଇଗଣ, ବଢ଼ି, ଆଳୁ ତରକାରୀ କରି ଖାଉଥିବେ, ପୁରା ଘର ତରକାରୀ ଭଳିଆ ଲାଗୁଛି। ଏକ୍ସଟ୍ରା କିଛି ନାହିଁ, ନର୍ମାଲ ଘର ତରକାରୀ ଭଳିଆ ହିଁ ଲାଗୁଛି। ଆଉ କୋବି ଭଜାଟା ଭଲ ଲାଗୁଛି ସ୍ପେସିଆଲି। ମୁଁ ଭୁଲି ପାମ୍ପଡ଼ ବି ତା ସହିତ, ପାମ୍ପଡ଼ଟା ପୁରା ପାମ୍ପଡ଼ ଭଳିଆ ଲାଗୁଛି। ଆମେ ଓଡ଼ିଆ ଷ୍ଟାଇଲ୍ରେ ଗୋଟେ ଖାଇବା। ଭଜାଟାକୁ ଟିକେ ସାଇଡ଼୍ କରିଦେବା, ଏଠିକି ନେଇ ଆସିବା ଭଜାଟାକୁ। ବାସ୍, ଏଇ କଞ୍ଚା ଲଙ୍କା ଯିବ, ଟିକେ ଲୁଣ। ରାଗ ଯଦି କଞ୍ଚା ଲଙ୍କା ହେଇଥିବ, କାନରୁ ପୁରା ଧୂଆଁ ବାହାରିବ ଆଜ୍ଞା। ଏକା ଡାଲିଟା ଟିକେ ପକେଇକି ଗୋଟେ ବଢ଼ିଆ ପାଗଟା କରିବା। ଲେମ୍ବୁ ଥିଲେ ଆଉ ଟିକେ ବଢ଼ିଆ ହେଇଯାଇଥାନ୍ତା। ବାସ୍, ଏବେ ଆସନ୍ତୁ ଟ୍ରାଏ କରିବା। ଭାତ ଟିକେ। ଡାଲି ହାପୁଡ଼ା ହବ ପୁରା। ଆଉ ଏଟା କୋବି ଭଜା ଟିକେ ଲଙ୍କା ମାରି ଖାଇବୁ। ତେଣୁ ଥରେ ଖାଇକି ଦେଖନ୍ତୁ, ମୋ ରେକମେଣ୍ଡେସନ୍, ଥରେ ଏମିତି ଖାଇ ଦେଖନ୍ତୁ, ତାପରେ ଜାଣିବେ ସ୍ୱାଦ। ଏ ଯେଉଁ ସ୍ୱାଦଟା, ଯେଉଁ ଟେଷ୍ଟ ପାଟିରେ ବାଜୁଛି, ଥରେ ଖାଇକି ଦେଖନ୍ତୁ, ତାପରେ କହିବେ। ଆଉ ଥରେ ଆସନ୍ତୁ, ଡାଲି ଟିକେ ପଡ଼ିବ, ଲଙ୍କା 2-4 ଖଣ୍ଡ ଆସିବ ପଡ଼ିବ, କୋବି ଭଜା ଟିକେ, ସେଥିରୁ ଆଳୁ ଟିକେ, ଆଳୁ ପଡ଼ି ଟିକେ ମିଶେଇକି ଏଇଟା ଏଇ ବାଇଟ୍ଟା ତିଆରି ହବ। ଆମର ଯେଉଁ ୟୁନିକ୍ ସେଇଥିରେ ଖାଇବା। ପାଟିରୁ ଯୋଉ ଗଲା, ପାଟିରୁ ଯୋଉ ଗଲା ବା ଯୋଉ ଟେଷ୍ଟ ଆଇଲା ନା, ଟିକେ ରାଗ, ଟିକେ ଲୁଣ, ଟିକେ ମିଠା, ଏଇଟା ଟପର ପଡ଼ିଛି, ମସ୍ତ ଲାଗିଗଲା। OP in the chaat. Comment ସେକ୍ସନରେ ଆସି ଜଣେଇବେ। ଏଠି ଆସି ରିଭ୍ୟୁ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ପାମ୍ପଡ଼ ଟିକେ। ତ ଏବେ ଆମେ ମଗେଇଥିଲୁ ରୁଟି, ଆମର ମିକ୍ସ ଭେଜ୍, ଡାଲ ତଡ଼କା। ତ ଚାଲନ୍ତୁ ଟ୍ରାଏ କରିବା, ଜାଣିବା କେମିତି କ'ଣ ଲାଗୁଛି। ତ ଆସନ୍ତୁ ଟ୍ରାଏ କରିବା। ରୁଟି ଖଣ୍ଡେ ଦେଲେ, ରୁଟି ଆରାମସେ ବହୁତ ନରମ ହେଇଛି। ତା ସହିତ ତଡ଼କା ଟିକେ ଦେଖିବା, ତଡ଼କା କେମିତି କ'ଣ ଟିକେ ଦେଖିବା। ଆସନ୍ତୁ ଜାଣିବା କେମିତି କ'ଣ ଲାଗୁଛି। ଦେଖନ୍ତୁ ବାଇଟଟା, ଦେଖନ୍ତୁ, ଏଇ ବାଇଟଟା ଯିବ ପାଟିକୁ। ଆଉ ଯେଉଁ ଗରମ ଗରମ ଅଛି, ଟେଷ୍ଟକୁ ପୁରା ଏନହାନ୍ସ କରିଦେଉଛି। ଆଉ ଗୋଟେ ବାଇଟ୍ ନେବା। ଡାଲ ତଡ଼କାରେ ଦେଖିପାରୁଥିବେ କଞ୍ଚା ଲଙ୍କା, ବୁଟ, କାବୁଲ ବୁଟ ସବୁ ପଡ଼ି, ଡାଲି, ବୁଟ ଡାଲି ପଡ଼ି ବଢ଼ିଆ କିନା ହେଇଛି। ଓ କଞ୍ଚା ଲଙ୍କା ପୁରା କଟା କଟା ହେଇ ପୁରା ମାନେ ବଢ଼ିଆ କିନା ଛୁଙ୍କ ମରା ହେଇଛି ହେଲା। ଆପଣ ଆସନ୍ତୁ, ଜାଣନ୍ତୁ କେମିତି କ'ଣ ଲାଗୁଛି। ତା ସହିତ ଆସିଲା ମିକ୍ସ ଭେଜ୍। ମିକ୍ସ ଭେଜ୍ ଟିକେ ଆଣିବା। ମିକ୍ସ ଭେଜ୍ର କଲର୍ ତ ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଦେଖିକି ତ ଲାଗୁଛି ଭଲ ଲାଗୁଥିବ। ଆସନ୍ତୁ ଜାଣିବା, ଦେଖିବା। ଏଟା ରୁଟି, ତା ସହିତ ଟିକେ ମିକ୍ସ ଭେଜ୍ ନାଇଁ କି? କୋବି ଦେଖିଥିବେ, ବେଶୀ ବେଶୀ ସିଝି ନାହିଁ, ପୁରା ଗୋଟା ଗୋଟା ଅଛି। ପାଟିକୁ ଗଲେ ପୁରା ଜଣା ପଡୁଛି, ହଁ ଭାଇ, କୋବିଟା ଗଲା ପୁରା। ନର୍ମାଲ ଦେଖିଥିବେ କୋବି ଫୋବି ସବୁ ମିକ୍ସ ହେଇଯାଇଥାଏ, ସିଝି ଯାଇଥାଏ ଅଧିକ, ବେଶୀ ଭଲ ଲାଗେନି। ପୁରା ଗୋଟା ଗୋଟା ଅଛି, ବେଶୀ ସିଝି ନାହିଁ, ଗୋଟେ କଣ୍ଟା କଣ୍ଟା ରଖିଛନ୍ତି। କୋବି ଦେଖିଥିବେ, କୋବିଟା କେତେ କଲରଫୁଲ୍ ହେଇଛି। ଆଉ କହିବି କ'ଣ, କୋବିଟା ଏତେ ଭଲ ହେଇଛି, କୋବି ଖାଲି ବାଛି ବାଛି ଖାଇଦଉଛି। ରୁଟି ପର ପିସ୍ 6 ଟଙ୍କା ରହୁଛି। ଡାଲ ତଡ଼କାର ପ୍ରାଇସ୍ କେତେ କଣ ରହୁଛି ମୁଁ ଆଗକୁ କହିଦେବି, କିନ୍ତୁ ମିକ୍ସ ଭେଜର ପ୍ରାଇସ୍ ହେଉଛି 60 ଟଙ୍କା। ଆଉ ଭେଜ୍ ମିଲ୍ ଯୋଉ ଖାଇଥିଲି, ତା ଭେଜ୍ ଅନଲିମିଟେଡ୍ ମିଲ୍, ସେଟା ଜିନିଷ ହଉଛି ଭୁଲି ଯାଇଥିଲି, ଅନଲିମିଟେଡ୍ ଏଇଟା ମାନେ ଯେତେ ଯେତେ ଥର ଆପଣ ଆସନ୍ତୁ ସେ ଦେବେ। ତା ପ୍ରାଇସ୍ ହେଉଛି 80 ଟଙ୍କା। ଆରାମସେ ଆସନ୍ତୁ, ଏନ୍ଜୟ କରନ୍ତୁ। ତିନି ଚାରି ଥର ମାଗନ୍ତୁ, 2 ଜଣକା 80 ଟଙ୍କା। ଜଣେ ଆସିବେ ଖାଇବ, ଦି ଜଣ ଆସିଲେ ଦିଟା ପ୍ଲେଟ୍ ଆସିବ, 160 ଟଙ୍କା, ଏଇଭଳି ରହୁଛି। ଆସନ୍ତୁ ଆଉ ଥରେ ଟ୍ରାଏ କରିବା। ରୁଟି ଆଉ ସଫ୍ଟ ହେଇଛି, ପାଟିକୁ ଗଲାଟା ମଜା ଲାଗୁଛି, ପୁରା ପୁରା ମେଲ୍ଟ। ଆସନ୍ତୁ, ଏଇ ବାଇଟଟା ଆଜ୍ଞା ଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଇଟଟା, ଯିବ ଆଜ୍ଞା। ପାଟିକୁ ଗଲା ପରେ ପୁରା ହେଭି। ଆମେ ଯେହେତୁ ଫୁଡି, ଯାହା ଯିବ ଆମ ପାଟିକୁ ଭଲ ଲାଗିବ। ତଥାପି ଆମେ ସେମିତି କିଛି ଉଠେଇ ଚୋଟେଇ କହୁନୁ, ଅନେଷ୍ଟ ରିଭ୍ୟୁ ରହୁଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା, ଖାଇସାରି ପଛରେ କଥା। ଯେମିତି କହିଥିଲି, ସେଠିକି ଆସିବେ, ରିଗ୍ରେଟ୍ କରିବେ। ଆସନ୍ତୁ, ଜାଣନ୍ତୁ।
ଭାଇ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, ସତ କଥା, ଭଲ ଲାଗିଲା।
ଭଲ ଲାଗିଲା। ୟୁଟ୍ୟୁବରେ ଆପଣ ମେନସନ କରିବେ।
ନିଶ୍ଚୟ, ନିଶ୍ଚୟ।
ଆପଣ ମିଶିବେ।
ନିଶ୍ଚୟ ନିଶ୍ଚୟ।
ମୁଁ ତ କିଛି କହିପାରିବିନି।
ହଁ, ଆମେ ସେଇଥିପାଇଁ ଆସୁ। ଆପଣ ଭିଉଅର ମାନଙ୍କୁ କହିଲେ, ଆପଣ ଲୋକେସନ ତ ଆମର ଜାଣିଲେ, ଯୋଉ ଲିଙ୍କ ରୋଡ, ପୁରା ଲିଙ୍କ ରୋଡ ଛକରେ ରହୁଛି ଆଜ୍ଞା, ଟିକେ ଉପର ମହଲାରେ ରହୁଛି, ଆପଣ ଦେଖିକି ଆସିବେ ଆଉ।
ନିୟର ସାଗର ମଠ।
ହଁ, ଠିକ ଅଛି।
ନିୟର ସାଗର ମଠ।
ନିୟର ସାଗର ମହଲ ଅଛି ଆମର, ଉପରେ ଟିକେ ଗୋଟେ ମହଲା ରହୁଛି। ମୁଁ ଗଲାବେଳୁ ତଳେ ଦେଖେଇଦେବି, କିଛି ଅସୁବିଧା ନାହିଁ, ଦେଖିବେ।
କ୍ୟାମେରା କରିଦେଲେ ଉପରେ ଅଛି ବୋର୍ଡ।
ହଁ, ସେଟା।
କହିବ କ୍ୟାଟରିଂ ବି ଆଭେଲେବଲ।
କ୍ୟାଟରିଂ ଅଛି, ଆଚ୍ଛା।
ଆମର ଆଗାମୀ ଦିନରେ ଅନଲାଇନ ବିଜନେସ୍ ଆରମ୍ଭ ହେବାର ଅଛି।
ଆଜ୍ଞା, ହଁ।
ଆଗାମୀ ଦିନରେ ଅନଲାଇନ ସର୍ଭିସ ବି ଦେବାର ଅଛି।
ଆଜ୍ଞା, ଠିକ ଅଛି।
ଓନ୍ଲି ଫର ଭେଜ।
ଦୋକାନଟା ମାନେ କେତେ ବର୍ଷ କଣ ହେଲାଣି?
ବର୍ଷେ।
ହଁ, ଆସିବ ଲୋକ ନିଶ୍ଚୟ ଆସିବେ, ଭଲ ଅଛି ଜିନିଷ, ଭଲ ଦଉଛନ୍ତି ମାନେ ଲୋକ ନିଶ୍ଚୟ ଆସିବେ।
ପିଲାଙ୍କର ବ୍ୟବହାର ବି ଦେଖିବାକୁ ପଡିବ, ଆମର ସାଧା ନାହିଁ।
ନାଇଁ, ସେ ଭାଇମାନେ ଆମର ତ, ସିଏ ତ ଆମ ଦି ଚାରି ଥର ଦେଇଛନ୍ତି, ଭାତ ଫାତ ସବୁ ଦେଇଛନ୍ତି ସିଏ। ଦେଖନ୍ତୁ, ସେ ଉପରେ ଲେଖା ହେଇଛି ରାଧାକୃଷ୍ଣ ଭୋଜନାଳୟ, କିନ୍ତୁ ବାଟଟା ରହୁଛି ଏଇପଟେ। ଏ ଯୋଉ ସୁପ୍ରିମ ଲେଖା ହେଇଛି, ତା ସେଇପଟେ ଗଲେ ଉପରେ ପାହାଚ ଅଛି, ଡାଇରେକ୍ଟ ରାଧାକୃଷ୍ଣ ଭୋଜନାଳୟକୁ ଯିବେ, ଅନଲିମିଟେଡ୍ ମିଲ୍ ଏନ୍ଜୟ କରିବେ। ଏଇଟା ହେଉଛି ଲିଙ୍କ ରୋଡ, ଏଠି ଆଗରେ ବସ୍ ଷ୍ଟପ୍ ରୁହେ, ଏଇପଟୁ ଆସିବେ। ଆଉ ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ ବି ପକେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଯୋଉ ସୁପ୍ରିମ ଲେଖା ହେଇଛି ସେଇପଟେ ଯାଇ ଉପରକୁ ଯିବେ।
ଖାଇବା ପିଇବା ପୁରା ସରିଲା। ଯେମିତିକି ମୁଁ କହିଥିଲି, ଭେଜ୍ ଅନଲିମିଟେଡ଼ ଥାଳି ତ ଆପଣ ଦେଖିକି ପୁରା ଜାଣିଦେଇଥିବେ କ'ଣ କେମିତି ରହିଲା, ତା ରେଟିଂ ଫେଟିଂ ସବୁ ଜାଣିଥିବେ। ତ ଏଇକା ମେନ୍ ହେଲା ତା ପ୍ରାଇସ୍। ପ୍ରାଇସ୍ ମାତ୍ର ₹80। 80 ଟଙ୍କାରେ ଆପଣ କେତେ କ'ଣ ଖର୍ଚ୍ଚ ନେଉଥିବେ ମାସକୁ? ତ 80 ଟଙ୍କାରେ ଗୋଟେ ଭେଜ୍ ଅନଲିମିଟେଡ଼ ଥାଳି ନିଶ୍ଚୟ ଯାଇ ଟ୍ରାଏ କରନ୍ତୁ। ଆଉ ସେଟା ମିକ୍ସ ଭେଜ୍ ପୁରା ମାନେ ରେକମେଣ୍ଡେଡ଼, ପୁରା ମାନେ ମୋଷ୍ଟ ରେକମେଣ୍ଡେଡ଼। ଆପଣ ଯାଆନ୍ତୁ, ମିକ୍ସ ଭେଜ୍ ମାତ୍ର ପ୍ରାଇସ୍ ତାର ₹60 ରହୁଛି। ଡାଲ ତଡ଼କାର ପ୍ରାଇସ୍ ମାତ୍ର ₹50 ରହୁଛି। ଆପଣ ଯାଆନ୍ତୁ, ଖାଆନ୍ତୁ, ରିଭ୍ୟୁ କରନ୍ତୁ, ଆସିକି କମେଣ୍ଟରେ ଜଣାନ୍ତୁ। ଜାଣିଲେ ପ୍ରାଇସ୍ ଜାଣିଲେ। ଅଇକା କାମ ହେଲା ନେକ୍ସଟ ଆମେ କେଉଁଠି ଯିବୁ ଆପଣ କମେଣ୍ଟ କରନ୍ତୁ ହେଲା। ଆମେ କିନ୍ତୁ ନେକ୍ସଟ ଗୋଟେ ଆଣୁଛୁ ସାଉଥ୍ ଇଣ୍ଡିଆନ୍, ସେଇ ଲିଙ୍କ ରୋଡ଼ ଫୁଡ୍ ଟୁର୍ରେ ପଡ଼ିବ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ। ସକାଳ ବେଳା ଆରାମସେ ଯାଇ ଖାଇବେ, ଦେଖିବେ କେମିତି କ'ଣ ଲାଗୁଛି। ସେଟା ଆସୁ, ସେ ତା ଡିଟେଲ୍ ଜାଣିବା। ଆଉ ଯଦି ଏଇ ହୋଟେଲକୁ ନିଶ୍ଚୟ ଯାଇ ଟ୍ରାଏ କରନ୍ତୁ। ହୋଟେଲ ନାଁ ହେଲା ରାଧାକୃଷ୍ଣ ଭୋଜନାଳୟ। ଯଦି ନାଁରେ ହିଁ ରାଧାକୃଷ୍ଣ, କେମିତି ଖାଇବା ଖରାପ ହେଇପାରିବ? ତ ଚାଲନ୍ତୁ, ସେତିକି ଥାଉ, ଯିବା।